ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଜୟପାଟଣା ବ୍ଲକ ଡଙ୍ଗରିପଡ଼ାଠା ଭୁଶୁଡ଼ିବା ଫଳରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଗାଁରେ ପାଣି ପଶିଥିବା ଜଣାପଡ଼ିଛି। ଦେଶରେ ତଳମୁହାଁ କରୋନା ଗ୍ରାଫ। କିଛି ଦିନ ହେଲା ଦୈନିକ 5ରୁ 6 ହଜାର ସଂକ୍ରମଣ ମାମଲା ଚିହ୍ନଟ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 5221 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାରେ କରୋନା ସଂକ୍ରମଣ ପରେ ବଢ଼ିବା ଲାଗିଛି ଅନ୍ୟ ରୋଗର ଆଶଙ୍କା। ବାସ୍ତବରେ ନ୍ୟୁୟର୍କର ପୋଲିଓ ରୋଗର ପୁନର୍ବ୍ୟାପିଥିଲା ଜଣାପଡ଼ିଛି। ଫଳରେ ଏଠାରେ ଏକ ଆଲର୍ଟ ଜାରି କରାଯାଇଛି। ନ୍ୟୁୟର୍କର ରାଜ୍ୟପାଳ କ୍ୟାଥ୍ ହୁଚେଲ ନ୍ୟୁୟର୍କର ପୋଲିଓ ଟିକାକରଣ ପ୍ରକ୍ରିୟାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରୀଭୂତ ଲଘୁଚାପ ଦକ୍ଷିଣ ଛତିଶଗଡ଼ରେ ଅବପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିରେ ବଢୁଛି ବଳ। ବଡ଼ଚଣା ବିଜେଡିର ସରପଞ୍ଚଙ୍କ ସହ ବହୁ କର୍ମୀ ସାମିଲ ହୋଇଛନ୍ତି। ଚଣ୍ଡିଖୋଲଠାରେ ବଡ଼ଚଣା ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାକୁ ନୌସେନାରେ ସାମିଲ ହୋଇଛି ତାରାଗିରି। ମାଜାଗାଁଓ ଡକି ସିପବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଦ୍ରୁତଗାମୀ ଯୁଦ୍ଧଜାହାଜ ତାରାଗିରି ମୁମ୍ବାଇରେ ଜଳାବତରଣ କରିଛି। ବହୁଚର୍ଚ୍ଚିତ ବାରାଣସୀର ଜ୍ଞାନବାପୀ ମସଜିଦ୍ ଓ ଶୃଙ୍ଗାର ଗୌରୀ ମାମଲାର ବଡ଼ ରାୟ। ହିନ୍ଦୁ ପକ୍ଷର ମାମଲାକୁ ବିଚାରଯୋଗ୍ୟ ଭାବେ ଗ୍ରହଣ କଲେ ବାରାଣସୀ ଜିଲ୍ଲା କୋର୍ଟ। ଖାରଜ ହେଲା ମୁସଲିମ ପକ୍ଷର ଆବେଦନ। କୋରବାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଣ୍ଡି ଉପରଡ଼ା 130 ନମ୍ବର ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଲା ବସ୍। ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟରେ ଆଜି 200ରୁ ଅଧିକ ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ଏଥିରେ ନାଗରିକ ସଂଶୋଧନ ଆଇନ ମଧ୍ୟ ରହିଛି। ସମସ୍ତ ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ମୋଟ 15ଟି ଖଣ୍ଡପୀଠ ବସିବ। ସାଂଘାତିକ ଦରଦାମ ବୃଦ୍ଧିର ସମ୍ମୁଖୀନ ହେଉଥିବା ୟୁରୋପରେ ଭୁଶୁଡ଼ି ପଡ଼ିଲାଣି ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟସେବା ମିଳିବା ପାଲଟିଛି ବହୁ କଷ୍ଟକର ବ୍ୟାପାର। ଡାକ୍ତରଙ୍କୁ ଦେଖାଇବା ପାଇଁ ଦେବାକୁ ପଡୁଛି ଲାଞ୍ଚ। ବ୍ରିଟେନରେ ଚିକିତ୍ସା ପାଇଁ ପାଖାପାଖି 65 ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି। 2019 ତୁଳନାରେ ଏହା 50% ଅଧିକ।